କରଞ୍ଜିଆରେ ହାଟରୁ ଫେରୁଥିବା ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଲିଫ୍ଟ ଦେଇ ଘଟାଇଲେ ନାରକୀୟ କାଣ୍ଡ। ନଈପଠାକୁ ଉଠାଇ ନେଇ ବଳାତ୍କାର କରି ମୁମୂର୍ଷୁ ଅବସ୍ଥାରେ ରାସ୍ତାରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ଖବର ପାଇ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ବିଶ୍ୱ କ୍ଷୁଧା ସୂଚକାଙ୍କକୁ ନେଇ ଚିନ୍ତା କଲା ଭଳି ରିପୋର୍ଟ। 94ରୁ 101କୁ ଖସି ଆସିଲା ଭାରତ। ଆଗରେ ଅଛନ୍ତି ପାକିସ୍ତାନ ଓ ବାଂଲାଦେଶ। ଆମ ଦେଶରେ ଅଧିକ 5 ବର୍ଷରୁ କମ୍ ପିଲାଙ୍କ ମୃତ୍ୟୁହାର ଓ ଅପପୁଷ୍ଟି। ବିଜୟା ଦଶମୀରେ ଦେଶକୁ ମୋଦିଙ୍କ ବଡ଼ ଉପହାର। ଭଙ୍ଗ ହେଲା ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବୋର୍ଡ। 41ଟି ଗୋଳାବାରୁଦ କାରଖାନାକୁ ମିଶାଇ 7ଟି କମ୍ପାନୀ କଲେ ସରକାର। ପ୍ରତିରକ୍ଷା ଉପକରଣ ପ୍ରସ୍ତୁତିରେ ଆତ୍ମନିର୍ଭର ହେବ ଭାରତ। କଟକଣା ଭିତରେ ସରିଗଲା ଦଶହରା। ବିଜୟା ଦଶମୀରେ ବି ମଣ୍ଡପକୁ ଯାଇପାରିଲେନି ଭକ୍ତ। ସେପଟେ ସରକାରୀ କଟକଣାକୁ ବିରୋଧ। ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି ବଦଳରେ ଘଟ ବସାଇ ହେଲା କଟକରେ ପୂଜାର୍ଚ୍ଚନା। ଦଶହରାରେ ବଡ଼ ଦୁର୍ଘଟଣା। ଛତିଶଗଡ଼ ଜଶପୁରରେ ଶୋଭାଯାତ୍ରା ଉପରେ ମାଡ଼ିଗଲା କାର। 4 ମୃତ, 20ରୁ ଅଧିକ ଆହତ ସୂଚନା। ଦୁର୍ଘଟଣା ପରେ ଉତ୍ତେଜନା, କାର ପୋଡ଼ିଦେଲେ ଲୋକେ। ମନୀଷ ମୃତ୍ୟୁ ମାମଲାକୁ ଶେଷ କରିବାର ନିକଟତର ହେଉଛି ପୋଲିସ। ଖୁବ୍ ଶୀଘ୍ର ରହସ୍ୟ ଉପରୁ ପରଦା ଉଠିବା ଅନୁମାନ। ସାଙ୍ଗମାନଙ୍କୁ ଜେରା ବେଳେ ମିଳିଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ବଢୁଛି ହତ୍ୟା କରି ପୋଖରୀରେ ଫିଙ୍ଗା ଯାଇଥିବା ନେଇ ସନ୍ଦେହ। ଏବଂ ଦୁର୍ଗା ପୂଜାରେ କୋଭିଡ ନିୟମ ମାନିବାକୁ କହି ହଟହଟା ହେଲା ପୋଲିସ। ପଦ୍ମପୁର ଡଭା ଗାଁରେ ମୁହାଁମୁହିଁ ହେଲେ ଲୋକେ। ଗାଡ଼ି କାଚ ଭାଙ୍ଗିଲେ, ଗାଳିଗୁଲଜ କରିବା ସହ ଧସ୍ତାଧସ୍ତି କଲେ। ଗାଁ ଲୋକଙ୍କ ନାଁରେ 2ଟି ମାମଲା କଲା ପୋଲିସ।